ରବିଋତୁରେ କେନାଲ ପାଣି ଯୋଗାଇ ଦେବା ଦାବିରେ ଅଧିକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ। ବଲାଙ୍ଗୀର ଜିଲ୍ଲା ଚୁଲିଫୁଙ୍କା ପ୍ୟାକ୍ସ ଅଞ୍ଚଳର ଶତାଧିକ ଚାଷୀ ବୋରୋବାହାଲ ଅଧିକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ବୋରବାହାଲ ପେଟ୍ରୋଲ ଟାଙ୍କିରୁ ବିରାଟ ଶୋଭାଯାତ୍ରାରେ ବାହାରି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଚାଷୀ। ଆଗାମୀ ଦିନରେ ପଦକ୍ଷେପ ନ ନେଲେ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି। ପରେ ଅଧିକ୍ଷଣ ଯନ୍ତ୍ରୀ ଏ ରାମପ୍ରସାଦ ରାଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଧରିକିରି ଅଫିସକେ ଆସୁଛେ, ଆସି ଆସି ନିରାଶ ବି ଫିରଲି ନା। ଆଉ କେବଳ ବାହାଲ ଜମି ଟିକେ ଅଛେ, ସେନେ ଯଦି ନେଇଥିବା ବେଲେ ଭୋକେ ବି ମରି ଯାଏତୁ ନା ଆମେ ଚାଷୀମାନେ। ଆର୍ ଯେତେ ଚାଷୀ ଅଛୁ ସମସ୍ତେ ଏକତ୍ରିତ ହେଇକରି ଆଜି ବୋରବାହାଲ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଫିସକୁ ଆସିଛୁ ଦାବି ଜଣାଇବା ପାଇଁ।
ଆଜ୍ଞା, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜିକୁ ପ୍ରାୟ କେନାଲ ଲାଗିକରି 4-5 ବର୍ଷ ହେଇଗଲାନ। କେନାଲ ପାଣି ଖାଲି କେବଳ ବର୍ଷା ଦିନ ଖରିଫ ଋତୁ ପାଇଁ ଦିଆଯାଉଛି। ରବି ଋତୁ ପାଇଁ ଆମେ ଯେଉଁ ରବି ଚାଷ କରୁଥିଲୁ, ସେଥିର୍ଲାଗି ପାଣି କେନାଲ ପାଣି ଫଳରେ ଅସୁବିଧା ଭୋଗବାକୁ ପଡ଼ୁଛି। ରବି ଋତୁ ଚାଷ ଆମର ହେଇନାଇଁ ପାରବାର୍। ସେଥିର୍ଲାଗି ଆମକୁ ରବି ଋତୁରେ ପାଣି ଯୋଗାଇ ଦିଆଯାଉ ଯେ ଆମେ ବାହାଲ ମାନକେ ଯେନ୍ଟା ଜମି ଅଛେ, ସେ ବାହାଲ ଜମିରେ ଆମେ ଧାନ ଚାଷ କରମୁ।
ହଁ, ସେଇଟା ଆମେ ବର୍ତ୍ତମାନ ରିସିଭ୍ କରିଛୁ। ଆକ୍ଚୁଆଲି ଆମର କାଲି ମିଟିଂ ଗୋଟେ ରଖାହେଇଛି ତା ବାବଦରେ। ଏବେ ରବି ଋତୁରୁ ସକାଶେ ଚିଫ୍ କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ ହେଡ଼୍ ସେ କାଲି ଆସୁଛନ୍ତି, ସେ ବାବଦରେ ଆମେ ସବୁ ଡିସ୍କସନ୍ କରାହେବ। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ 40% ହିସାବରେ ପାଣି ଦେବା କଥା ରବି ଚାଷୀ ପାଇଁ। ଦେଖିବୁ, ଆମେ ଡିସାଇଡ଼୍ କରିବୁ ଆଉ କେଉଁ ଟାଇମ୍ରେ କେମିତି ପାଣି ଦେବେ। କାହିଁ ଚୁଲିଫୁଙ୍କା ବାଲା ସଭା ସମିତି ବାଲା ଦେଇଛନ୍ତି ଆମର ଯାହା ତାଙ୍କର ଦାବିପତ୍ର, ଆମେ ତଥା ଆମର ପୁଙ୍ଖାନୁପୁଙ୍ଖ ଆମେ ତାପରେ ଦେଖୁଛୁ।